ନାଟକ ସହିତ ଦର୍ଶକମାନଙ୍କର ଭଲ ପାଇବା ଅଛି, କମିଟି ଭାଇମାନଙ୍କର ବିଶ୍ୱାସ ଅଛି ଯେ ଆମେ ତୁଳସୀ ଗଣନାଟ୍ୟ ନେଇ ଆମେ ମଞ୍ଚସ୍ଥ କରି ଅଧାରାତିର ସାଥୀ ଏବଂ ଅନ୍ୟ ନାଟକ ମାଧ୍ୟମରେ ଆମେ ପଇସା କମେଇ ପାରିବୁ। ତେଣୁ ତାଙ୍କର ଯେଉଁ ଅତୁଟ ବିଶ୍ୱାସ, ଦର୍ଶକମାନଙ୍କର ଭଲ ପାଇବା, ଆଜି ଖଣ୍ଡଗିରିରେ ଆପଣମାନଙ୍କ ସାମ୍ନାରେ ପୁଣି ଅଧାରାତିର ସାଥୀ।
ନେଗେଟିଭ କ୍ୟାରେକ୍ଟରରୁ ଏ ଗୋଟେ ଅଲଗା କ୍ୟାରେକ୍ଟର ମିଳିଲା ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍, କେମିତି ଲାଗିଥିଲା ଆପଣଙ୍କୁ?
ପ୍ରଥମେ ତ ବହୁତ ଡର ଲାଗିଥିଲା, ତାପରେ ଦର୍ଶକମାନଙ୍କ ଭଲ ପାଇବା, ମାଲିକଙ୍କ ସପୋର୍ଟ ଆଜି ଏଇଠି ପହଞ୍ଚେଇଛି।
ବିଭିନ୍ନ ଜାଗାରେ ଆପଣ ସମାଲୋଚନାର ଶିକାର ହୁଅନ୍ତି ଏଇ ନାଟକ ଏବଂ ଏଇ ଆପଣ ଚରିତ୍ର ପାଇଁ, ତା ଉପରେ ଆପଣ କଣ କହିବେ ଓଡ଼ିଆ ଦର୍ଶକଙ୍କୁ?
କାହା ମୁହଁରେ ମୁଁ ହାତ ଦେବି? ମୁଁ ତ କାହା ମୁହଁରେ ହାତ ଦେଇପାରିବିନି। ବାସ୍ କାହାକୁ ପ୍ରତିବାଦ କରିବା ଅପେକ୍ଷା ସମୟକୁ ଅପେକ୍ଷା କରିକି ନୀରବ ରହିବାଟା ହେଉଛି ଭଲ। ମଣିଷର ଭାଗ୍ୟ ସବୁବେଳେ ତାକୁ ବାଟ କଢ଼େଇ ନିଏ, ଆଉ ଭଗବାନ କିଛି ଦେବା ପୂର୍ବରୁ ବହୁତ ପରୀକ୍ଷା ନେଇଥାନ୍ତି। ବୋଧେ ସେଇ ପରୀକ୍ଷାର ଇଂଲିଶ ଭର୍ସନଟା ହେଉଛି ଷ୍ଟ୍ରଗଲ୍। ତେଣୁ କେବଳ ମୁଁ ନୁହଁ, ବହୁତ କଳାକାର ଅଛନ୍ତି ଯେଉଁମାନେ ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ କରିକି ଆଗକୁ ଆସିବାଟା ବହୁତ ଭଲ ଲାଗେ ଏବଂ ବହୁତ ଶିଖିବା ପାଇଁ ମିଳେ।
ପରିବାର ଲୋକଙ୍କ ସପୋର୍ଟଠୁ ଆରମ୍ଭ କରି ବହୁତ ଲୋକଙ୍କ ଆପଣଙ୍କ ଫ୍ୟାନ୍ ଅଛନ୍ତି ଏବଂ ପିୟୁଷଙ୍କ ଅଭିନୟ ପାଇଁ ଖାସ କରି ଖଣ୍ଡଗିରିରେ ବହୁତ ବଡ଼ ଫ୍ୟାନ୍ ଅଛନ୍ତି, କଣ କହିବେ?
Thank you. ବାସ୍ ସେଇ ଦର୍ଶକଙ୍କ ଭଲ ପାଇବା ପାଇଁ ତ ଆଜି ମୁଁ ଏଇଠି ପହଞ୍ଚିଛି। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ନହେଲେ ଆଜି ମୋତେ କିଏ ଚିହ୍ନିଥାନ୍ତା, ମୋତେ କାହିଁକି ଲୋକ ଦେଖିଥାନ୍ତେ? ତେଣୁ ଦର୍ଶକମାନଙ୍କ ଭଲ ପାଇବା ପାଇଁ ମୁଁ ବଞ୍ଚିଛି। ଯେଉଁଦିନ ତାଙ୍କ ଭଲ ପାଇବା ମୋ ପାଇଁ ନଥିବ, ସେଦିନ ମୁଁ ଏ ଦୁନିଆରେ ନଥିବି।
ଡେଞ୍ଜରିୟସ୍ ସିନ୍ କଲାବେଳେ କିଛି ଅଡୁଆ ଲାଗେନି? ଯେତେବେଳେ ଭୟଙ୍କର ଡାଇଲଗ କୁହନ୍ତି କିମ୍ବା କଷ୍ଟ ହୁଏ ଅନ୍ୟକୁ ଲାଗିଲା ଭଳି, ନା ହଜି ଯାଇଥାନ୍ତି?
ଅଭିନୟ, ଅଭିନୟ ସବୁବେଳେ ଅଭିନୟ। ବାସ୍ ଏଇ 4 ଘଣ୍ଟା ପରେ ମୁହଁରୁ ରଙ୍ଗ ପାଉଡ଼ର ପୋଛି ସାରିବା ପରେ ତାପରେ ଆଉ କାହାକୁ ସେମିତି କଷ୍ଟ ଦେଲା ଭଳିଆ କଥା ନ କହିବା ଦରକାର। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ପିୟୁଷ ଭିଲିଆନ ରୋଲ କରନ୍ତି, ବ୍ୟକ୍ତିଗତ ଜୀବନ ତାଙ୍କର ଆଉ କଳାକାର ଜୀବନ ତା ଭିତରେ ସବୁ ସମାନ ନା ଅଲଗା କିଛି?
ମୋ ସହିତ ମିଶିଲେ ଜାଣିବେ। ମୋ ଦୋକାନର ପରିବା, ମୋ ଦୋକାନର ଜିନିଷ ତ ମୁଁ ନିହାତି କହିବି ଆଜ୍ଞା ମୁଁ ବହୁତ ଭଲ, ମୋ ଭଳିଆ ଭଲ ଦୁନିଆରେ ନାହାନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଲା ଆପଣ ମୋ ସାଙ୍ଗରେ ମିଶିଲେ ହିଁ ଜାଣିବେ।
କାହାକୁ ଆପଣ ଫଲୋ କରିକି ଏମିତି ଆକ୍ଟିଂ କରନ୍ତି ନା ଆପଣଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି ନିଜେ?
ମୋତେ ଯିଏ ଆଣିଥିଲେ ଯାତ୍ରା ଲାଇନକୁ, ମୋ ବାବା ଦୈତାରୀ ପଣ୍ଡା ମୋର ଆଦର୍ଶ। ତାଙ୍କର ଦେଖେଇଥିବା ରାସ୍ତାରେ ମୁଁ ଚାଲେ, ମୁଁ ମୋ କର୍ମ କରି ଚାଲେ, ବାସ୍ ବାକି ସବୁ ଦର୍ଶକଙ୍କ ଉପରେ ଛାଡ଼ିଦିଏ। ମୁଁ କେବେ ନିଜେ ଗୋଟେ ବ୍ରାଣ୍ଡ ହେବି କି ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବି, ସେମିତି ଚକ୍କରରେ ମୁଁ ନାହିଁ। ନାଟକକୁ ଗୁରୁତ୍ୱ ଦିଏ, ଚରିତ୍ରକୁ ଗୁରୁତ୍ୱ ଦିଏ, ଚେଷ୍ଟା କରେ ଯେ ଆମର ନିର୍ଦ୍ଦେଶକ, ଲେଖକ ଯେଉଁ ଚିନ୍ତାଧାରା ନେଇକି ଆସିଥିବେ ଯେ ନା ଏ ନାଟକରେ ପିୟୁଷ ଏହା କରିବା ଦରକାର, ତାଙ୍କର ସେ ଭାବନାଟାକୁ ଯଥାର୍ଥତା ଦେବା ପାଇଁ ଚେଷ୍ଟା କରେ, ନ୍ୟାୟ ଦେବା ପାଇଁ ଚେଷ୍ଟା କରେ। ଆଉ ବାସ୍ ସେତିକି, ଆଉ କିଛି କରେ ଅଧିକା ମୁଁ କରେନି।
ଓଡ଼ିଆ ଝିଅ ମହିଳା ଯାତ୍ରା ଦେଖିଲା ପରେ ଗାଳି କରନ୍ତି, ଆମେ ଦେଖିଛୁ ବହୁତ ଜାଗାରେ ଯେ କି ଆପଣଙ୍କ ନିଖୁଣ ଅଭିନୟରେ ଭାସି ଯାଇଥାନ୍ତି, ମାନେ ସେଇଟା ହଉଛି ଆପଣଙ୍କ ସ୍ପେଶିଆଲ କ୍ୱାଲିଟି ଯେ।
ଆଜ୍ଞା ଦେଖନ୍ତୁ, ସୋସିଆଲ ମିଡ଼ିଆ ଏବେ ଆସିଲା, ଏବେ ସୋସିଆଲ ମିଡ଼ିଆ ଟପ୍ରେ ଅଛି। ଗୋଟେ ଟାଇମ୍ ଥିଲା ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ମଧ୍ୟ ଏମିତି ବହୁତ କଳାକାର ଅଛନ୍ତି ଯାହା ଉପରେ ଚେୟାର ମାଡ଼ ହେଇଛି, ଲୋକ ଷ୍ଟେଜରେ ଚଢ଼ିକି ବାଡ଼େଇଛନ୍ତି, ଏମିତି ଅନେକ ଘଟଣା ବିଗତ ଦିନରେ ଘଟିଛି। କିନ୍ତୁ ସୋସିଆଲ ମିଡ଼ିଆ ନଥିବାରୁ ସେ କଳାକାର ଲୋକଙ୍କ ସାମ୍ନାକୁ ଆସିପାରିନାହାନ୍ତି। ତା ମାନେ ନୁହେଁ ଯେ ଭଲ କଳାକାର ନାହାନ୍ତି, ମୁଁ ହିଁ ସବୁ କରିଛି, ନା। ଆଗ ବିଗତ ଦିନରେ ଏମିତି ବହୁତ ଘଟଣା ଘଟିଛି। ଏବେ ବି ଦର୍ଶକଙ୍କ ଗାଳି ରହୁଛି। ଯେଉଁ ଦର୍ଶକ ଭିଜି ଯାଆନ୍ତି ଗାଳି କରନ୍ତି, ଯେଉଁ ଦର୍ଶକ ନ ଭିଜନ୍ତି କିଏ ଉଠିକି କୋଉଠି ପଳେଇଥାନ୍ତି, ସିନ୍ ମିସ୍ ହେଇଯାଏ, ସେମାନେ ସେଣ୍ଟିମେଣ୍ଟକୁ ବୁଝିପାରନ୍ତିନି।
ପ୍ରଥମ ଥର ଯେତେବେଳେ ପାଦ ଦେଇଥିଲେ ଷ୍ଟେଜରେ କେମିତି ଲାଗିଥିଲା ସେତେବେଳେ ସ୍ମୃତି?
ନିହାତି ଡର ଲାଗିଥିବ, ନିହାତି। ପ୍ରତ୍ୟେକଟି ଜିନିଷ ପ୍ରଥମେ କରିବା ଆଗରୁ ବହୁତ ଡର ଲାଗେ, ଡର ତ ନିହାତି ଥିଲା।
ଓଡ଼ିଆ ଦର୍ଶକଙ୍କ ପାଇଁ କଣ କହିବେ ଆପଣ?
ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏତିକି କହିବି, କେବଳ ଓଡ଼ିଆ ଯାତ୍ରା ନୁହଁ, ଓଡ଼ିଆର ପ୍ରତ୍ୟେକଟି ଲୋକକଳା, ଓଡ଼ିଆର ସଂସ୍କୃତି, ସବୁ ଜିନିଷକୁ ଭଲ ପାଇବା ଦିଅନ୍ତୁ। କାହିଁକି ନା ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ସମସ୍ତେ ବଢ଼ିଆ। ବାସ୍ ହାତରେ ହାତ ମିଶିଲେ ଆମେ ବହୁତ ଆଗକୁ ଯିବା।
ଆପଣ ଫିଟନେସର ରାଜ କଣ କହିବେ? ଏତେ ବଢିଆ ସୁନ୍ଦର ଫିଟନେସ୍ ରଖିଛନ୍ତି, ଏଇଟା ସବୁବେଳେ ଚର୍ଚ୍ଚାରେ ଥାଏ ଯେ ପିୟୁଷ ତାଙ୍କ ଫିଟନେସକୁ ନେଇ ସବୁବେଳେ ଫିଟ୍ ଥାନ୍ତି।
ଚେଷ୍ଟା କରେ ଯେଉଁଭଳି ଚରିତ୍ର ପଡ଼ିଛି, ଯେମିତି ସେ ଚରିତ୍ରକୁ ଯେମିତି ସଜେଇବା ଦରକାର, ସେଥିପାଇଁ ଚେଷ୍ଟା କରେ। ଦେହ ପା କଥା କେତେବେଳେ ମୋଟା ହେଇଯାଏ, କେତେ ବୟସ, ସେମିତି କିଛି ନାହିଁ।